ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ପାଗ ଏକଦମ ପୁରା ମେଘୁଆ ପାଗ ଅଛି, ଖରା ଟିକେ ବି ହେଉନି। ବର୍ଷା ଦିନ ଯେହେତୁ ବର୍ଷା ତ ହେଉନି, ମେଘୁଆ ପାଗ ହେଇକି ଅଛି। କପଡ଼ା ପତ୍ର ସଫା କରିବାର ଥିଲା ବହୁତଟେ, କିନ୍ତୁ ବର୍ଷା ପାଗ ଯୋଗୁଁ ମୁଁ ସଫା କରିନାହିଁ। ଯାଏ ଘର କାମ ବାକି ମୁଁ ସାରେ। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ମୋର ଭିଡ଼ିଓ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଳୁ ପୋଟଳ ତରକାରୀ ହେବ। ଏଠି ମୁଁ ପୋଟଳ ଆଳୁ ଭାଜିକି ଟିକେ ରଖିଦେଇଛି, ମସଲା କଷି ଦେଉଛି। ଦେଖନ୍ତୁ, ମସଲା କଷା ହେଇଯାଇଛି, ତେଲ ବାହାରି ମାନେ ଛାଡ଼ି ଯାଇଛି ମସଲାରୁ। ଦେଖନ୍ତୁ ସାଇଡ଼ରେ। ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଏବେ ମୁଁ ସିଝିବା ପାଇଁ ଟିକେ ପାଣି ନେଇଯିବି, ଅଳ୍ପ ଟିକେ ପାଣି ଦେବି। ତାପରେ ୟାକୁ କଭର କରିନେବା। ଏଠି ମୋର ଡାଲି ହେଇଯାଇଛି, ହରଡ଼ ଡାଲି, ମାନେ ଦେଶୀ ହରଡ଼, ଦେଶୀ ହରଡ଼ ଡାଲି। ଏଠି ତରକାରୀ, ଏଠି ଆମର ରୁଟି ବି କରିଥିଲି। ତାପରେ କରିଛି ମୁଁ ଭାତ, ଏଠି ଭଜା, କୁନ୍ଦୁରୁ ଆଳୁ ଭଜା, ଏଠି ଭାତ। ଏବେ ମୋ ଝିଅ ପଳେଇଲା ସ୍କୁଲରୁ।
Hi guys.
ନମସ୍କାର ଟିକେ କରିଦେ।
ନମସ୍ତେ। ଆଉଚ୍।
ସ୍କୁଲରୁ ପଳେଇ ଆସିଲା। ଆମେ ଯାଇଥିଲୁ ପିଜୁଳି ତୋଳିବା ଲାଗି। ଦେଖନ୍ତୁ, ଆଜି ମୋର ଗୋଟେ ମାନେ ଭଉଣୀ ତ ଭଉଣୀ ବି ସାଙ୍ଗ ବି, ପିଜୁଳି ତୋଳି ଯାଇଥିଲୁ ଆମେ ଦୁଇ ଜଣ ବାରିପଟେ। ଦେଖନ୍ତୁ, ମୁଁ ସର୍ଟ ଭିଡ଼ିଓରେ ଆଣିଛି, ପକେଇବି, ଦେଖିବେ ଆପଣମାନେ ପିଜୁଳି କେମିତି ତୋଳା ହେଇଥିଲା ଗଛରୁ। ଦେଖନ୍ତୁ, ପିଜୁଳି ବାହାରିଛି। ଆଉ ଏପଟେ ଗଛ ଏବେ ମୋର ରୋଷେଇ ଆଜି ସରିନଥିଲା, ସବୁ କାମ ସାରିକି ରୋଷେଇ କଲା ଲେଟ୍ ହେଉଛି। ସକାଳୁ ଟିଫିନ୍ କରିଦେଇଥିଲି, ଭଜାକୁ ରୁଟି। ଟିକେ ଡ୍ରେସ୍ ଚେଞ୍ଜ କରିଦେ ଯା, ଗାଧେଇ ପଡ଼ିଛୁ କି? ଆଜି ଏକ୍ଜାମ୍ କେମିତି ହେଲା? ହଁ, ଭଲ ହେଇଛି ତ? ସେଇ ସରିଲାଣି, ଦେଖନ୍ତୁ ଖାଇବାକୁ ରେଡ଼ି ହେଇଗଲେଣି। ହାଇ କରିଦିଅ। ଭାତ, ଡାଲି, କୁନ୍ଦୁରୁ ଭଜା, ପୋଟଳ ତରକାରୀ, ତରକାରୀ ତ ନୁହଁ, କଷା ହେଇଯାଇଛି। ଆଉ ପୋଟଳ ଆଳୁ କଷା, ଆଉ ଏଠି କାକୁଡ଼ି। ସେଠି ଝିଅ ଖାଉଛି ରୁଟି। ହଁ, ଲଞ୍ଚ ସମୟରେ କି ରୁଟି ଖାଉଛି କହିବେ ତ ଆପଣମାନେ? ସେ ରୁଟି ଖାଉଛି। ଆଉ ଏଠି ବାବୁର ସରିଲାଣି, ଦେଖେ ବାବୁ, ତାର ସରିଲାଣି ଖାଇବା। ଡାଲି ଅଧିକା ଦେଇଦେଲି ଯେ ସେ କାଢ଼ିକି ଫୋପାଡ଼ିଛି। ଆଉ ଏଠି ତ ପିଜୁଳି ତୋଳିକି ଆଣିଥିଲୁ, ସେଟା ପିଜୁଳି। ଟିଭି ଲାଗିଛି, ଖାଇ ବସୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆସିଛୁ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ହଜବେଣ୍ଡ ଆଉ ମୁଁ ମିଶିକି ଆସିଛୁ। ତ ଆସିଥିଲୁ ଗୋଟେ କାମରେ, ତ ପଳେଇ ଆସିଲୁ ବୁଲିବା ପାଇଁ ଟିକେ। ଦେଖନ୍ତୁ କେତେ ସାରା ମାଙ୍କଡ଼ ବସିଛନ୍ତି। ଦେଖନ୍ତୁ, ସିଆଡ଼େ ଯିବା, ଚାଲ ଚାଲ। ଏପଟେ ଆଉ କିଛି ନାହିଁ, ସିଆଡ଼କୁ ଅଛି, ଉପରକୁ ଯିବା, ଚାଲ ଦେଖି। ଏବେ ଆମେ ଯିବା ଦେଖି। ହଁ, ପୁରା ଲାଷ୍ଟ ଉପରକୁ କହୁଛ କି? ଦେଖନ୍ତୁ କେତେ ଉପରେ ଅଛି ଇଏ। ଦେଖେଇଦା ଆସ। ଏବେ ଯେହେତୁ ଆସିଛି, ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଦେଖେଇଦେବି, ଯେଉଁମାନେ ଆସିପାରୁନାହାନ୍ତି ବି ଆସିପାରିବେ, ଦେଖିକି ଭିଡ଼ିଓ ବି ଦେଖିପାରିବେ। ଏ ଭିତରେ ଆମେ ଯାଉଛୁ।
ଦେଖନ୍ତୁ କେମିତି ହେଇଛି ସିଡ଼ି ଭିତରେ ଭିତରେ ଯିବା। ଆସିଗଲେ ଦେଖ, ଆସିଗଲୁ ଆମେ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ଦେଖାଯାଉଛି। ଆସ, ଏପଟେ ଆସ, ଆସୁନ କେନ୍। ଫଟୋ ଫଟୋ ଉଠାଉଛନ୍ତି ସମସ୍ତେ। ଚାରି ସାଇଡ୍ ଅଛି ନଦୀ। ଡ୍ୟାମ୍। ଏସବୁ ଗଛ ଫଛ ରହିଯାଉଛି ସାଇଡ଼୍ରେ, ତଳେ ଦେଖାଯିବା ଯେ ଏଠି ଗଛ ସବୁ ଲୁଚି ଯାଉଛି। ଦେଖନ୍ତୁ, ଗଛ ସବୁ ଲୁଚି ଯାଇଛି। ଏ ଉପରକୁ ଆହୁରି ଯାଇ ହେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଲୋକ ଅଛନ୍ତି, ବହୁତ ଉପରେ ପର୍ଯ୍ୟନ୍ତ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ତ ଦେଖନ୍ତୁ, ଏବେ ଇଆଡ଼େ ଆସିଛୁ ବୁଲିବା ପାଇଁ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, ଏଟା ତଳ ଦେଖନ୍ତୁ, ଏଠି ଗାଡ଼ି ଅଛି, ଦୋକାନ ଅଛି। ଆସ ଆସ। ଏପଟେ ପାର୍କ ଅଛି, ଦେଖନ୍ତୁ, ଛୋଟ ପାର୍କଟେ। ଦେଖ ଇଆଡ଼େ। ହାଇ କରିଦିଅ, ହାଇ କରିଦିଅ, ହାଇ କର। ଆମେ ଆସିଛୁ ଆଜି ବୁଲିବା ପାଇଁ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ପରା। ଛୋଟିଆ ପାର୍କଟା ନାଇଁ କି? ତା ଭିତରେ କ'ଣ ଅଛି କି ନାଇଁ? ସେ ଉପରକୁ ଯିବା ଚାଲ। ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି। ନାଇଁ, ଉପରକୁ ଟିକେ ବୁଲିଯିବା ଚାଲ। ଆସ ଆସ ଆସ, ନାଇଁ ଆସ। ଏଠି ମାଙ୍କଡ଼। ହଁ, ମାଙ୍କଡ଼ ମାନେ ଏଇଠି ବସିଛନ୍ତି। ଏଠି ଡ୍ୟାମ୍, ଛୋଟିଆ ପାର୍କଟା। ଏବେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ, ମାଙ୍କର ଭୋଗ ଏଠି ଅଛି କି? ଏବେ ଆମେ ଯିବା ଭୋଗ ଖାଇବା ଲାଗି। ଦିଦି ଦେଖ।
ଗୋଟେ ମାଡ଼ାରେ
ବଢ଼ିଆ।
ଦେଲା ନହେଲେ ଆଗ ଭୋଗ ଦଉଥିଲେ।
ଯାହା ହଉ, ଭଲ, ମାନେ ସେତିକି ନାଁ ଅଛି ଠାକୁରାଣୀଙ୍କର। ଏଠି ଦେଖନ୍ତୁ, ଭୋଗ ଚାଲିଛି। ରକ୍ଷା କଲେ। ହଁ, ବଢ଼ିଆ ବଢ଼ିଆ। ମାଙ୍କର ନାଁ ଅଛି ଆଉ କ'ଣ, ଯୁଗେ ଯୁଗେ ରହି ଆସିଛି ମା ଠାକୁରାଣୀ, ଠାକୁରମାନଙ୍କ ନାଁ। ଏଠି ଚାଲିଛି ଭୋଗ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଯଦି ଆସିନଥିବେ କେବେ, ବୌଦ୍ଧ ଜିଲ୍ଲାରେ ଅଛନ୍ତି, ତାହେଲେ ନିହାତି ସମୟ ବାହାର କରିକି ଟିକେ ଆସନ୍ତୁ। ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ବି ବହୁତ ବଢ଼ିଆ ପୂଜା ହୁଏ ଆଉ ଏମିତି ଭକ୍ତମାନେ ଆସନ୍ତି, ଅନ୍ନ ପ୍ରସାଦ ସେବନ କରନ୍ତି। ଦେଖନ୍ତୁ, ଚାଲିଛି ସବୁ। ହାଏ ଦିଦି, କେତେବେଳୁ ଆଇଲାଣି ଦିଦି? ହଁ, ଆସ ଦିଦି, ମୋର ଧରିବ ମୋବାଇଲ, ଆସ। ଆଁ? ବଇବା ଯୋଉଠି ହେଲେ କ'ଣ ଅଛି? ହଁ, ଦିଅ ଦିଅ। ଏ ସମସ୍ତେ ଭୋଗ ଖାଉଛନ୍ତି, ଦେଖନ୍ତୁ, ଅନ୍ନ ଭୋଗ। ଏଠୁ ହେଲାଣି ଜାଣିଛ? ହୁଁ? ହଁ, କେବେଠୁ ହେଲାଣି କହିପାରିବ? ସେ ଜାଣିନାହାନ୍ତି ବୋଧେ। ହଁ ଦିଦି, ତାଙ୍କେ ଡାଇଟିଂ କରୁଛନ୍ତି। ଅନ୍ନ ଭୋଗ ଦିଆହେଲା, ଦେଖନ୍ତୁ।
ଏଠି ଭାତ, ଏଠି ଡାଲି, କ୍ଷୀରି, ଏଠି ତରକାରୀ, ତାପରେ ଏଟା ଭେଣ୍ଡି ଖଟା, କରଡ଼ ଭେଣ୍ଡି ପଡ଼ିକି। ଏଇଟା ହେଉଛି ବୌଦ୍ଧର ପ୍ରସିଦ୍ଧ ଖଟା, କରଡ଼ ଖଟା। ହଁ କି ନାହିଁ? ଫେମସ୍ ଫୁଡ଼୍ ହେଲା କରଡ଼ ଖଟା। କରଡ଼ ହେଉଛି ଫେମସ୍ ମାନେ ଇଏଟା। ଦିଦି, ଦେଖ ଟିକେ। ଚାଲ, ଏବେ ବଢ଼ା ହେଇଗଲା। ଦେଖନ୍ତୁ ଠାକୁରଙ୍କ ଭୋଗ। ଡାଲି, ଭାତ, କ୍ଷୀରି। ପରା ଏଇଟା ଦେଖେଇନି, ଟିକେ ଦେଖେଇଛି। ଆଜି ପାଗ କ୍ଲାଇମେଟ୍ ଏକଦମ ପୁରା ମେଘୁଆ ଅଛି। ଦେଖନ୍ତୁ, ମୋର ପର୍ସ ଧରେଇ ଦେଇଛି। ଭଲ ଲାଗୁଛି କି ନାଇଁ? ବୁଲେ ଭଲ କେମିତି ଲାଗୁଛି?
ତ ନିଶ୍ଚୟ ଭଲ ଲାଗିବ ବୁଲାବୁଲି କଲେ।
ବୁଲାବୁଲି କଲେ ନିଶ୍ଚୟ ଭଲ ଲାଗିବ। ଏଠି ପାଣି ଦେଖନ୍ତୁ, ହୀରାକୁଦ ବ୍ରିଜ। ଚାଲ, ଉପରକୁ ଯିବନି ପରା? ଏଇଠିକି ଦେଖି ଯିବନି? ସିଆଡ଼େ ଟିକେ ଦେଖେଇ ଦଉଛି, ରୁହ। ଇଆଡ଼େ ଦେଖନ୍ତୁ, ଏଆଡ଼େ ଉପରକୁ ବି ଯିବା ପାଇଁ ଅଛି ସିଡ଼ି। ଏପଟେ ସିଡ଼ି ଯେ ଭିତରକୁ ବେଶୀ ଯିବିନି, ଏତେ ଉପରକୁ କିଏ ଯିବା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟେକ୍ କେୟାର।